ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ମୁଖପାତ୍ର ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ମୁଖପାତ୍ର ଜୟଶ୍ରୀ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କୁ ଉପସ୍ଥାପନ କରିବୁ, ସେ ପ୍ରସଙ୍ଗ ଆପଣମାନେ ବୋଧହୁଏ ଜାଣିଛନ୍ତି। ରାଜ୍ୟରେ ଆଜକୁ 20 ମାସ ହେଲା ଏକ ନୂଆ ସରକାର ପ୍ରତିଷ୍ଠା ହେଲା। ନୂଆ ସରକାର ଆସିଲା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସବୁ କଥା କହିଥିଲେ, ତା ଆଜି ରାଜ୍ୟରେ ଗୋଟିଏ ବି ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ଗୋଟେ ପଟେ ରାଜ୍ୟର କୃଷକ ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ, ତାକୁ ପ୍ୟାକ୍ସର ସମ୍ପାଦକ କହୁଛି ଯାଇକି ମିଲର ପାଖରେ ଧାନ ଦେ, ମିଲରର ଦୁଆର ମୁହଁରେ ସେ ରହୁଛି, 3 ଦିନ ନଖିଆ ଉପାସରେ ରହୁଛି ଏବଂ ଶେଷରେ ତାର ଜୀବନ ଯାଉଛି। ଚାଷୀ ମୃତ୍ୟୁ ଏ ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ରାଜ୍ୟରେ ପ୍ରତିଦିନ ମହିଳାମାନଙ୍କୁ ଧର୍ଷଣ କରାଯାଉଛି, ସେ ନବମ ଶ୍ରେଣୀର ଛାତ୍ରୀ ହେଉ, ସେ ସପ୍ତମ ଶ୍ରେଣୀର ଛାତ୍ରୀ ହେଉ, ସେ କଲେଜ ଫେରନ୍ତା ଜଣେ ଯୁବତୀ ହେଉ ବା ଚାକିରି କରୁଥିବା ଜଣେ କର୍ମଜୀବୀ ମହିଳାଟି ଘରକୁ ଫେରିଲା ବେଳେ ମଧ୍ୟ ତା ପ୍ରତି ଯେଉଁ ଅମାନୁଷିକ ବ୍ୟବହାର, ଅତ୍ୟାଚାର ହେଉଛି, ତା ରାଜ୍ୟରେ ସବୁଠାରୁ ଅତ୍ୟନ୍ତ ଉତ୍କଟ ପରିସ୍ଥିତି ସୃଷ୍ଟି କଲାଣି। ଯୁବକମାନଙ୍କ ଚାକିରି ଦେବା ଆଳରେ ଚାକିରି ବିକ୍ରି କରାଗଲା, ପୋଲିସ ଚାକିରି ବିକ୍ରି ହେଇଯାଇଛି, ସିବିଆଇ ତଦନ୍ତ କରୁଛି। ଯୁବକମାନଙ୍କର ଏ ରାଜ୍ୟରେ ତାଙ୍କର କୌଣସି ଆଶା ମଧ୍ୟ ନାହିଁ, ଭରସା ମଧ୍ୟ ନାହିଁ ଏ ସରକାର ଉପରେ। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପରୀକ୍ଷା କରାଯାଇଛି, ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍। ଶେଷରେ ଏ ସରକାର ରାଜ୍ୟରେ ଯେଉଁମାନେ ଖଟିଖିଆ, ଯେଉଁମାନେ ମେହନତି ମଣିଷ, ତାଙ୍କ ପେଟରେ ଗୁଇଠା ମାରିଛନ୍ତି। ଦୀର୍ଘ 9 ଦିନ ଧରି ଏହି ସଚିବାଳୟ ସାମ୍ନାରେ, ଲୋକସଭା ଭବନର ଅନେକ ଦୂରରେ ମାତ୍ର 600-700 ମିଟରରେ କଣ୍ଟ୍ରାକ୍ଟର ମାନେ 70,000 କଣ୍ଟ୍ରାକ୍ଟର ଓଡ଼ିଶାର 9 ଦିନ ଧରି ଅନଶନରେ ବସିଛନ୍ତି ବା ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ଶୁଣିବା ପରିବର୍ତ୍ତେ, ତାଙ୍କ ଡିମାଣ୍ଡକୁ ଶୁଣିବା ପରିବର୍ତ୍ତେ, ଆଜି ସରକାର ଯେଉଁ ପ୍ରତିଶ୍ରୁତି, ଆଜି ଯେଉଁ କଥା ସରକାର କହିଛନ୍ତି ବା ଗତକାଲି କହିଛନ୍ତି, ତାହା ଅତ୍ୟନ୍ତ ଅମାନବୀୟ। ଗୋଟେ ଗଣତାନ୍ତ୍ରିକ ସରକାର ଜଣେ ମନ୍ତ୍ରୀ, ତାଙ୍କର ଏତେ ଆସ୍ପର୍ଦ୍ଧା ହେବା ଉଚିତ ନୁହେଁ, ଏତେ ଅହଙ୍କାର ହେବା ଉଚିତ ନୁହେଁ। ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକେ ତାଙ୍କ ଡିମାଣ୍ଡ କହିବେ, ସରକାର ଶୁଣିବେ, କିଛି କଥା ସମାଧାନ ହେବ, କିଛି କଥା ସମାଧାନ ହେବନି। ଏବେ ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟରେ 70,000 ଶ୍ରମିକ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଖରେ ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଶ୍ରମିକମାନେ କାମ କରୁଛନ୍ତି। 9 ଦିନ ଧରି କାମ ବନ୍ଦ କରିବା ବା ଅଧା କାମ ବନ୍ଦ କରିବା ଯୋଗୁଁ ଆଜି ଶ୍ରମିକମାନଙ୍କ ପାଖରେ କାମ ନାହିଁ। ଧାନ କଟା ସରିଯାଇଛି, ଓଡ଼ିଶାର ଶ୍ରମିକମାନଙ୍କ ପାଖରେ, ଦିନ ମଜୁରିଆଙ୍କ ପାଖରେ କାମ ନାହିଁ, କଣ୍ଟ୍ରାକ୍ଟର ବସିଛନ୍ତି, ତାଙ୍କ ଘରେ ଚୁଲି ଜଳୁନାହିଁ। କଥା ହେଉଛି, ପୂର୍ବ ସରକାର ଯେତେବେଳେ ଥିଲା, ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଏଇମାନେ ପୂର୍ବ ସରକାରର କଣ୍ଟ୍ରାକ୍ଟ, ବାହାର କଣ୍ଟ୍ରାକ୍ଟର ପ୍ରୀତି ଯୋଗୁଁ ତାଙ୍କୁ ଗାଳି ଦେଉଥିଲେ, ତାଙ୍କୁ ଆପଣଙ୍କ ମାଧ୍ୟମରେ ନିନ୍ଦା କରୁଥିଲେ ଏବଂ ଏ ସରକାର କଣ୍ଟ୍ରାକ୍ଟରମାନଙ୍କ ସହିତ ମିଳି କୋଟି କୋଟି ଟଙ୍କା ଏ ଅଫିସରମାନେ ରୋଜଗାର କରୁଛନ୍ତି, ଚାନ୍ଦା ଦେଉଛନ୍ତି ବୋଲି କୁହାଯାଉଥିଲା। ମୁଁ ଆପଣମାନଙ୍କ ପାଖରେ ଗୋଟେ ଚିଠା ଖୋଲିବି। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପରେ 35,000 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ଏହା ପୂର୍ବ ସରକାର ଦିଆଯାଇଥିଲା।
ଏବଂ ବର୍ତ୍ତମାନ ସରକାର ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି। କାରଣ କୌଣସି ରାଜ୍ୟର ଯେତେ ଜିଲ୍ଲା ଅଛି, କୌଣସି ଗୋଟିଏ ଜିଲ୍ଲାରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ସମୁଦାୟ ସରିନାହିଁ, ସବୁଗୁଡ଼ିକ ଅଧାପନ୍ତରିଆ। ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଥିଲେ ହଜାର ହଜାର କୋଟି ଟଙ୍କା ଉଠେଇ ନେଇଛନ୍ତି, କେହି କଣ୍ଟ୍ରାକ୍ଟରମାନେ କାମ ପୂର୍ଣ୍ଣାଙ୍ଗ ମାତ୍ରାରେ କରୁନାହାନ୍ତି, ସରକାର ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏମାନେ ସବୁ କେଉଁ କଣ୍ଟ୍ରାକ୍ଟର ଥିଲେ? ସବୁ ବାହାର କଣ୍ଟ୍ରାକ୍ଟର ଥିଲେ, ସେମାନଙ୍କ ନାଁ ପଡ଼ୁଛି। ଏବଂ ଏଇ ସରକାରର କଳା କାରନାମାର ଚିଠା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଆଜ୍ଞା। ଲାର୍ସେନ୍ ଆଣ୍ଡ ଟର୍ବୋ, ଇଏ L&T, ଇଏ ଓଡ଼ିଆ କଣ୍ଟ୍ରାକ୍ଟର ନୁହେଁ। ସାପୁରଜି ୱାଲଞ୍ଜି, ଇଏ ମହାରାଷ୍ଟ୍ରର। Beacon, Megha Engineering, KEC, JMC, NCC, Nagarjuna Construction Corporation, GVPR, Eagle. ଟିକେ ଦୟାକରି ସାମ୍ବାଦିକ ବନ୍ଧୁମାନେ ଶୁଣିବେ। ଏଇ ଇଗଲ ଏଇ ସରକାର ସମୟରେ କାମ ମିଳି ପାଇଛି। ଏଇ 20 ମାସ ସରକାର ଭିତରେ 500 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ପାଇଛି। ଏଇ କମ୍ପାନୀଟି ମଧ୍ୟପ୍ରଦେଶରେ ବ୍ଲାକଲିଷ୍ଟେଡ। ମଧ୍ୟପ୍ରଦେଶ ସରକାର ଏ କମ୍ପାନୀକୁ ଏକ ଟଙ୍କାର କାମ ଦଉନାହାନ୍ତି। ସେ ସରକାର ଇଏ ବ୍ଲାକଲିଷ୍ଟେଡ କମ୍ପାନୀ। ଏ କମ୍ପାନୀର ମାଲିକ ହେଉଛନ୍ତି ବର୍ତ୍ତମାନ ମଧ୍ୟପ୍ରଦେଶର ବିଜେପିର ଜଣେ ମନ୍ତ୍ରୀଙ୍କର ଭାଇର। ଓଡ଼ିଶାରେ ତାଙ୍କୁ 500 କୋଟି ଟଙ୍କାର କାମ ମିଳିଛି। ଯୋଉଠି ବ୍ଲାକଲିଷ୍ଟେଡ କମ୍ପାନୀ, ନିଜ ରାଜ୍ୟରେ ସେ କମ୍ପାନୀଟି ବ୍ଲାକଲିଷ୍ଟେଡ, ସେଠି ମଧ୍ୟ ଗୋଟେ ଡବଲ ଇଞ୍ଜିନ ସରକାର ଚାଲିଛି, ଏଠି ଯେମିତି ଚାଲିଛି, ଓଡ଼ିଶାରେ ତାକୁ ଡାକି ଆଣି କିଏ 500 କୋଟି ଟଙ୍କାର କାମ ଦେଇଛି? ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ଏହାର ଉତ୍ତର ରଖନ୍ତୁ। କିଭଳି କାମ ପାଇଲେ? ତାଙ୍କ ପାଖରେ ଯେତେ ଆର୍ଥିକ ଦକ୍ଷତା ଥାଇପାରେ, ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ ଥାଇପାରେ, ତାଙ୍କର ଟେକ୍ନିକାଲ ଏବିଲିଟି ଥାଇପାରେ, କିନ୍ତୁ ଯେହେତୁ ସେ ବ୍ଲାକଲିଷ୍ଟେଡ ହେଇଛନ୍ତି, ଯଦି ଗୋଟେ ରାଜ୍ୟରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ବ୍ଲାକଲିଷ୍ଟେଡ, ତାଙ୍କୁ ଓଡ଼ିଶାରେ କିଭଳି ବ୍ଲାକଲିଷ୍ଟ ନ କରି କାମ ଦିଆଗଲା? ଏଥିରେ କିଏ ଆଖି ବୁଜିଦେଲା? ଏଇ ଯୋଉ IAS officer ମାନେ, ଯୋଉମାନେ ସଚିବ ଅଛନ୍ତି, ଏ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ କ'ଣ କରୁଥିଲେ? ଆହୁରି ଗୋଟିଏ କଥା ଦେଖନ୍ତୁ, ସିଙ୍ଗଲା ଇଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ, ଇଏ ଦିଲ୍ଲୀ ବେସ୍ଡ କମ୍ପାନୀ। ଏ ସରକାର ଆସିବା ପରେ ଏଇ ଦିଲ୍ଲୀ ବେସ୍ଡ କମ୍ପାନୀକୁ 300 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମ ଦେଇଛନ୍ତି। ଏଇ ଭିତରେ ଗୋଟିଏ ଓଡ଼ିଆ ଲୋକ କଣ୍ଟ୍ରାକ୍ଟର ପାଇଲେ? ଓଡ଼ିଶାର 35,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ଓଡ଼ିଶାର ଗୋଟିଏ କଣ୍ଟ୍ରାକ୍ଟର ପାନୀୟ ଜଳ ପ୍ରକଳ୍ପ କାମ କରୁନାହାନ୍ତି। ଓଡ଼ିଶାର ଏକମାତ୍ର କନଷ୍ଟ୍ରକ୍ସନ କମ୍ପାନୀ ଯିଏ ପାନୀୟ ଜଳ ପ୍ରକଳ୍ପ ପାଇଁ ପକେଇଥିଲେ, ତାଙ୍କୁ କୁହାଗଲା ଟେଣ୍ଡର ଉଠେଇ ନେବା ପାଇଁ, ତାକୁ ଟେକ୍ନିକାଲ ବିଡ୍ରେ କୁହାଗଲା ଆପଣ ପାରିବେନି। ଏଇ ସରକାର କହିଛନ୍ତି। ଇଏ ହେଉଛି ତାଙ୍କର ଓଡ଼ିଆ ଅସ୍ମିତା ପ୍ରୀତି। ଯଦି ସେମାନେ ଚାହାନ୍ତି ଖୋଲମ ଖୋଲା ଡିବେଟ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। କେଉଁ କମ୍ପାନୀକୁ ଆପଣ ମନା କରିଛନ୍ତି ଏବଂ କାମ ସେ କ୍ୱାଲିଫାଇ କଲା ପରେ ମଧ୍ୟ ତାକୁ କାମ ଦେଲେ ନାହିଁ? ଯେଉଁମାନେ କ୍ୱାଲିଫାଇ L1 L2 ନୁହେଁ, ସେଇମାନଙ୍କୁ ମଧ୍ୟ ଆପଣ କାମ ଦେଲେ। କେମିତି ଦେଲେ? କେମିତି ଦେଲେ? ଏବଂ ସବୁଠାରୁ ବଡ଼ କଥା, ପୂର୍ବ ସରକାର ଚାଞ୍ଚକ୍ତ କରି ବଡ଼ ବଡ଼ କଣ୍ଟ୍ରାକ୍ଟକୁ ମିଶାଇକି 100 କୋଟି, 200 କୋଟି, 300 କୋଟି କରି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଦେଉନଥିଲେ। ଆପଣ ତ ସେୟା କରିଛନ୍ତି। ପୂର୍ବ ସରକାର ଯାହା କରୁଥିଲେ ଆପଣ ସେୟା କରୁଛନ୍ତି। ପୂର୍ବ ସରକାର ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ମାରଣ ମାରୁଥିଲେ, ଆପଣ ବି ମଧ୍ୟ ମାରୁଛନ୍ତି। ତାହେଲେ ନୂଆ କାମ କ'ଣ କରୁଛନ୍ତି? ଏବେ କଥାଟି ହେଉଛି, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଯେଉଁମାନେ 50 କୋଟି ଟଙ୍କାରୁ ଭିତରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ Odisha Public Works Department rule, OPDR rule ବା OPDR act ଅଛି। Odisha Public Works ଡିପାର୍ଟମେଣ୍ଟର act OPD, OPDW, Odisha OPWDର ନିୟମ ଅନୁସାରେ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ପାଇବା କଥା। ପୂର୍ବ ସରକାର ସମୟରେ ବା ବିଜେଡ଼ିର 25 ବର୍ଷ ସରକାର ସମୟରେ ଯେଉଁମାନେ କଣ୍ଟ୍ରାକ୍ଟର ମାନେ ଟେଣ୍ଡରରେ ପାର୍ଟିସିପେସନ୍ କରୁଥିଲେ, ସେମାନଙ୍କର ଲୋଏଷ୍ଟ ଟେଣ୍ଡର ବା ଯେଉଁଥିରେ କମେଇକି ନେବା ପାଇଁ କାମ ଚାହୁଁଥିଲେ, 14.99 ତଳକୁ କେହି ଖସି ପାରିବେନି। ଏଇ ସରକାର ଆସିଲା ପରେ ସେ 14.99 କ୍ଲୋଜକୁ ହଟେଇ ଦେଇ ୟାକୁ ପୁରାପୁରି ଓପନ୍ କରିଦେଲେ। ଅର୍ଥାତ୍ ଯିଏ କଣ୍ଟ୍ରାକ୍ଟର ଆସିବ, କଣ୍ଟ୍ରାକ୍ଟ ବାହାରିଲା ପରେ ଯିଏ ଯେତେ ଟଙ୍କା କମ୍ରେ ନେଇପାରିବ। କଥା ଶୁଣନ୍ତୁ, ଓଡ଼ିଶାର ଜନସାଧାରଣଙ୍କ କର ପଇସାରେ ଓଡ଼ିଶାର ବିକାଶ ହେଉଛି। ଯଦି ଗୋଟେ କଣ୍ଟ୍ରାକ୍ଟର 30%, 40% କମ୍ରେ ଟେଣ୍ଡର ପାଏ, ସେ କ୍ୱାଲିଟି କାମ କରିପାରିବ କି? କରିପାରିବ କି? 100 ଟଙ୍କାର ଯେଉଁ ଟେଣ୍ଡର ମୂଲ୍ୟ, ଯଦି କଣ୍ଟ୍ରାକ୍ଟର ମାନେ ତାକୁ 40 ଟଙ୍କା କମ୍ କରନ୍ତି, 60 ଟଙ୍କାରେ ସେ କାମ କରିପାରିବେ କି? କରିବେ ନାହିଁ। ଯଦି କରନ୍ତି, ଯାହା ବିହାରରେ ହେଉଛି, ଯେମିତି ପୋଲ ଭୁଷୁଡ଼ୁଛି, ଓଡ଼ିଶାରେ ସବୁ ଭୁଷୁଡ଼ିବ। ଅର୍ଥାତ୍ ନିମ୍ନମାନର କାମ ହେବ, ଗୁଣାତ୍ମକ କାମ ହେବ ନାହିଁ। ଓଡ଼ିଶାର ଲୋକଙ୍କ କର ପଇସା କେବଳ ହରିଲୁଟ ହେବ। ପୂର୍ବ ସରକାର 14.99ରୁ ତାଠାରୁ କେହି ଲେସ୍ରେ ପକେଇ ପାରିବେ ନାହିଁ ନିୟମ କରିଥିଲେ। ଏ ସରକାର ସେ ନିୟମକୁ ହଟେଇ ଦେଇ କରିଦେଲେ ଯିଏ ଯେତେ ଲେସ୍ରେ ପକେଇ ପାରିବ, ଓପନ୍ କରିଦେଲେ। ୟା ଫଳରେ କ'ଣ ହେଲା ନା, କଣ୍ଟ୍ରାକ୍ଟର ମାନେ ଗୁଣାତ୍ମକ କାମ କରିବା ପରିବର୍ତ୍ତେ ରାଜ୍ୟର ଯେଉଁ ବିଲ୍ଡିଂ ତିଆରି ହେବ, ରାସ୍ତା ତିଆରି ହେବ, ପୋଲ ତିଆରି ହେବ, ସେଗୁଡ଼ିକ ଆସନ୍ତା ଦିନରେ ନିଶ୍ଚିତ ନିମ୍ନମାନର ହେବ ଏବଂ ଭୁଷୁଡ଼ି ପଡ଼ିବ। ଆଉ ଗୋଟିଏ ବଡ଼ କଥା, ସରକାର ଏଇ ଯେଉଁ ନୂଆ ନିୟମ ଆଣିଛନ୍ତି, ସେଥିରେ କରିଛନ୍ତି ଯଦି କେହି କଣ୍ଟ୍ରାକ୍ଟର ମାନେ 30% ଲେସ୍ରୁ କୌଣସି ଟେଣ୍ଡରରେ ପକେଇଛନ୍ତି, ତାହେଲେ ଏହାଦ୍ୱାରା କମିଟି ବସିବ, କମିଟି ଡିସାଇଡ୍ କରିବ କାହାକୁ କଣ୍ଟ୍ରାକ୍ଟ ଦିଆଯିବ। ଯିଏ 30% ଲେସ୍ରେ ପକେଇଛି, ସେ ଲୋକକୁ ଆଗେ ଡାକିବେ। ଏଇ ଯେଉଁ କମିଟି ଡିସାଇଡ୍ କରିକି କଣ୍ଟ୍ରାକ୍ଟ ଆୱାର୍ଡ କରିବା, ଇଏ ଏକ ଫନ୍ଦି ସୃଷ୍ଟି କରାଯାଇଛି ରାଜନୈତିକ ହାତ ବାରିସିବା ପାଇଁ, ମାନେ ନେତାଙ୍କ ଦୟାରେ କଣ୍ଟ୍ରାକ୍ଟ ମିଳିବ, ତାଙ୍କ ପାଖରେ ବନ୍ଧା ହେଇ ରହିବା ପାଇଁ। ଅର୍ଥାତ୍ ଯେଉଁ ନିୟମକୁ ବଳି ଦେଇ ଏଠି ଗଳାବାଟ ସୃଷ୍ଟି କରାଯାଇଛି। ଆଉ ଦୁଇଟି କଥା ମୁଁ କହିବି। ଆଜି କି ପ୍ରଚଳିତ ନିୟମ ଅଛି, ଆପଣ ସିଡ୍ୟୁଲ୍ଡ ରେଟ୍ ଦେବେ। ମନେ କରାଯାଉ ଗୋଟେ ଆପଣ ରାସ୍ତାର ଟେଣ୍ଡର ବାହାରିଛି, ତାହେଲେ ରାସ୍ତା କାମ ପାଇଁ ଆପଣଙ୍କୁ କେତେ ଗୋଡ଼ି ଦରକାର, କେତେ ବାଲି ଦରକାର, କେତେ ଲୁହା ଛଡ଼ ଦରକାର, କେତେ ସିମେଣ୍ଟ ଦରକାର, କେତେ ମୂଲିଆ ମଜୁରୀ ଦରକାର, ୟାର ଗୋଟେ ସିଡ୍ୟୁଲ୍ଡ ରେଟ୍ ଅଛି, ଯେଉଁଟାକି କେନ୍ଦ୍ର ସ୍ତରରେ CPWD, Central Public Works ଡିପାର୍ଟମେଣ୍ଟର ରେଟ୍ ଫିକ୍ସେସନ୍ ହେଇଛି, ତାର ଆଇନ ଅଛି। ସେମିତି ଓଡ଼ିଶାରେ ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଗୋଟେ ସିଡ୍ୟୁଲ୍ ରେଟ୍ ଅଛି। ରାଜ୍ୟ ସରକାର ସିଡ୍ୟୁଲ୍ ରେଟ୍ରେ କାହିଁକି କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉନାହାନ୍ତି? ସିଡ୍ୟୁଲ୍ ରେଟ୍ରେ 5%, 6% ଲେସ୍ ଛଡ଼ା ଅନ୍ୟମାନେ କେହି ପକେଇ ପାରିବେ ନାହିଁ, ତାକୁ କହି କାହିଁକି କାମ ଦେଉନାହାନ୍ତି? ଏକ, କାହିଁକି ଏ ଗଳାବାଟ ସୃଷ୍ଟି କରିଛନ୍ତି, ଯାହାଫଳରେ କି ମନ୍ତ୍ରୀ ଠାରୁ ସଚିବ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ଆଦାୟ କରିବେ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ତାଙ୍କ ଘରକୁ ଡାକିକରି ତାଙ୍କୁ କଣ୍ଟ୍ରାକ୍ଟ ଦେବେ, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏବଂ ଟେଣ୍ଡର ଫିକ୍ସିଂ ଆଗରୁ ଯେଭଳି ଗୁଳି ବର୍ଷୁଥିଲା, ସେଇଭଳି ଏକ ପ୍ରକ୍ରିୟା କାହିଁକି ଆରମ୍ଭ କରିଛନ୍ତି? ୟାକୁ ଆମର ପ୍ରଥମ ପ୍ରଶ୍ନ, ରାଜ୍ୟ କଂଗ୍ରେସର ପ୍ରଥମ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ଯେଉଁ ନିୟମ ଆପଣ ଆଣିଛନ୍ତି, ଏଥିରେ ଯେଉଁ ଓପନ୍ କରିଦେଇଛନ୍ତି, ଯିଏ ଯେତେ ଲେସ୍ରେ ପକେଇବ, ଗୁଣାତ୍ମକ କାମ ହୋଇପାରିବ କି? ଏକ। ଦ୍ୱିତୀୟ ପ୍ରଶ୍ନ ମନ୍ତ୍ରୀଙ୍କୁ, ଯନ୍ତ୍ରୀଙ୍କୁ, ବିଭାଗୀୟ ସଚିବଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ କ୍ୟାବିନେଟ୍, ଯେ ଗଳା ବାଟରେ ଆପଣ କମିଟି କରିଛନ୍ତି, କମିଟିର କେଉଁମାନେ ମେମ୍ବର ଏବଂ କମିଟି କାହା ନିର୍ଦ୍ଦେଶରେ କାମ କରିବ? ଯଦି ମନ୍ତ୍ରୀ ସର୍ବେସର୍ବା ବା ସରକାର ମନ୍ତ୍ରୀ ଯନ୍ତ୍ରୀମାନେ ସର୍ବେସର୍ବା, ତାହେଲେ ଏଥିରେ ଚାନ୍ଦା କିଏ ଆଦାୟ କରିବ? ଏ ଗଳା ବାଟରେ ଚାନ୍ଦା ଆଦାୟ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି? ଭବିଷ୍ୟତରେ ଏଥିପାଇଁ ଯେଉଁଭଳି ଭାବରେ ପୂର୍ବରୁ ଟେଣ୍ଡର ଫିକ୍ସିଂରେ ଗୋଳି ଫୁଟୁଥିଲା, ମୁଣ୍ଡ ଗଡ଼ୁଥିଲା, ଏଭଳି ବାଟ ଆପଣ ପୁଣି ପୁନର୍ବାର କାହିଁକି ସୃଷ୍ଟି କରିଛନ୍ତି? ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ। ଆପଣ କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ଓଡ଼ିଶାର କଣ୍ଟ୍ରାକ୍ଟର, ଆପଣ ବାହାର କଣ୍ଟ୍ରାକ୍ଟରଙ୍କୁ ପ୍ରୀତି କରୁଛନ୍ତି, 35,000, 40,000 କୋଟି ଟଙ୍କାର କାମ ଦେଉଛନ୍ତି, ସେମାନେ କାମ କରୁନାହାନ୍ତି, ଛାଡ଼ି ପଳାଉଛନ୍ତି।
ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଉଛନ୍ତି, କିନ୍ତୁ ନିଜ ରାଜ୍ୟର କଣ୍ଟ୍ରାକ୍ଟର ମାନେ ବସିଛନ୍ତି। ତାଙ୍କୁ ଅହଙ୍କାର ଦେଖେଇ କହୁଛନ୍ତି କଣ୍ଟ୍ରାକ୍ଟର ମାନେ ସରକାର ଚଲାନ୍ତି ନାହିଁ। ଏକଥା କ'ଣ କିଏ ଜାଣିନି? ଏକଥା କହିବାର ଅର୍ଥ କ'ଣ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ସରକାର କିଛି ଭୁଲ କରିଛନ୍ତି, ଯଦି କଣ୍ଟ୍ରାକ୍ଟର ଗୋଷ୍ଠୀ କୌଣସି ପ୍ରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆଲୋଚନା କରିବାକୁ ସୁଧାରିବା କଥା। ନ ସୁଧାରି ରାଜ୍ୟର ସମସ୍ତ କାର୍ଯ୍ୟକୁ ବନ୍ଦ କରି ଏବଂ ବିଶେଷ କରିକି ଶ୍ରମିକ ପରିବାରର ଚୁଲି ନ ଜଳାଇବା ପାଇଁ ଏ ଚକ୍ରାନ୍ତ କାହିଁକି? କାହିଁକି ସିଡ୍ୟୁଲ ରେଟ୍ରେ କାମ ଦିଆଯିବ ନାହିଁ? କାହିଁକି OPWDର ସିଡ୍ୟୁଲ ରେଟ୍ରେ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯିବ ନାହିଁ? ଏ ପ୍ରକାର ଆଇନ ଥିଲେ ମଧ୍ୟ ଏ ଆଇନକୁ କାହିଁକି ପଛକୁ ଠେଲି ଦିଆଯାଇଛି? ଆମର ଦାବି ସରକାରଙ୍କୁ ଦୟାକରି ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଆଇନର ସିଡ୍ୟୁଲ ରେଟ୍ ଅନୁସାରେ କାମ ଦିଅନ୍ତୁ। 5%ରୁ 6% ଲେସ୍ର ସୀମା ରଖନ୍ତୁ, କଣ୍ଟ୍ରାକ୍ଟରମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ, ରାଜ୍ୟରେ କାମ କରନ୍ତୁ, ଲୋକେ ଶ୍ରମିକ ଭାଇମାନେ କାମ ପାଆନ୍ତୁ। ଆପଣ ବଜେଟରେ ବଡ଼ ବଡ଼ ଟଙ୍କା ରଖୁଛନ୍ତି, 65,000 କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର, କଣ୍ଟ୍ରାକ୍ଟର ଆସିକି ବସିଛନ୍ତି, ପୋଲ କିଏ ନିର୍ମାଣ କରିବ? ସେ ଟଙ୍କା ଖର୍ଚ୍ଚ କେମିତି ହେବ? ଆପଣ ତ ଏପର୍ଯ୍ୟନ୍ତ 29,000 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରିଛନ୍ତି, ବାକି ଟଙ୍କା କେବେ ଖର୍ଚ୍ଚ କରିବେ? ଖାଲି ବଜେଟରେ ଆକାର ବଡ଼, ଆମେ ବଜେଟ ବଡ଼ କରିଛୁ, ଏମିତି କରୁଛୁ, ସେମିତି କରୁଛୁ, ପଇସା କିଏ କାହିଁ ଖର୍ଚ୍ଚ କେଉଁଠି ହେଉଛି? ଏବଂ ଏ ଗଳାବାଟ କ'ଣ? ୟାର ଉତ୍ତର ଦୟାକରିକି ମାନ୍ୟବର ବିଭାଗୀୟ ମନ୍ତ୍ରୀ ରଖନ୍ତୁ। ଆଉ ଦୟାକରି ବିଭାଗୀୟ ମନ୍ତ୍ରୀ ବା ଆଇନ ମନ୍ତ୍ରୀ କହିବେ କି ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ ଓଡ଼ିଶାରେ କିଭଳି କଣ୍ଟ୍ରାକ୍ଟ ମିଳୁଛି, କାହା ସୁପାରିଶରେ ମିଳୁଛି? ଯଦି ଆପଣ ଜାଣିନାହାନ୍ତି, ଜାଣିଲା ପରେ ଏ କଣ୍ଟ୍ରାକ୍ଟର ବିରୁଦ୍ଧରେ ବା କମ୍ପାନୀ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି ନା ଇଏ ଆପଣଙ୍କ ଦଳର ମନ୍ତ୍ରୀଙ୍କର ଭାଇର ବୋଲି ଓଡ଼ିଶା ରାଜକୋଷକୁ ସିଏ ମଧ୍ୟ ଲୁଟ୍ କରିବେ? ଆମର ଏତିକି କଥା।